ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲ୍ର ପୁରାଣ ଗଣ୍ଠିକୁ ସ୍ୱାଗତ। ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ବିଜେ କରିଥାନ୍ତି, ଆଡ଼ପ ମଣ୍ଡପରେ ବିଜେ କରିଥାନ୍ତି, ସେତେବେଳେ ନବମୀ ଦିନ ମହାପ୍ରଭୁଙ୍କ ଯେଉଁ ଆରତି ହୁଏ, ସେ ଆରତି କୁହାଯାଏ ସନ୍ଧ୍ୟା ଦର୍ଶନ। ତ ଆମର ଗଣ୍ଠି ହେଉଛି, ସନ୍ଧ୍ୟା ଦର୍ଶନ କଲେ କାହିଁକି ମହାପୁଣ୍ୟ ମିଳେ? ଭଗବାନଙ୍କୁ ତ ଦର୍ଶନ କଲେ ପୁଣ୍ୟ ହୁଏ, କିନ୍ତୁ ସନ୍ଧ୍ୟା ଦର୍ଶନ ମହାପୁଣ୍ୟ କାହିଁକି? ଏ ପ୍ରକାର ପ୍ରଶ୍ନ ଭକ୍ତମାନଙ୍କ ମନରେ ଆସୁଛି, ଆମମାନଙ୍କ ମନରେ ଆସୁଛି। ସେ ବିଷୟରେ ଆମେ କିଛି ଆଲୋଚନା କରିବା। ଭକ୍ତମାନେ କୁହନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ନୀଳାଦ୍ରୌ ଦଶ ବର୍ଷାଣି ଗୁଣ୍ଡିଚା ମଣ୍ଡପ ବିଜେ ଦିବାତୋ ଦର୍ଶନଂ ପୁଣ୍ୟଂ ରାତ୍ର ଦଶୋ ଗୁଣ ଭବେତ୍। ପୁରୁଷୋତ୍ତମ ମାହାତ୍ମ୍ୟରେ ଏ ପ୍ରକାର ବର୍ଣ୍ଣନା ହେଇଛି। ସେଇ ରାତ୍ରରେ ଆପଣ ଦର୍ଶନ କଲେ 10 ଗୁଣ ପୁଣ୍ୟ ଆପଣଙ୍କୁ ଅଧିକ ମିଳିବ। ମନରେ ପ୍ରଶ୍ନ ଆସୁଛି, ଦର୍ଶନ କ'ଣ? ତାପରେ ଆମେ ଆଲୋଚନା କରିବା ସନ୍ଧ୍ୟା ଦର୍ଶନ କ'ଣ। ଭଗବାନଙ୍କୁ ଦର୍ଶନ କରିବାର ଦୁଇଟା ହେଉଛି ଉପାୟ। ନିଜର ଚର୍ମଚକ୍ଷୁର ଦର୍ଶନ, ଯାହାକୁ କୁହାଯାଏ ବାହ୍ୟ ଦର୍ଶନ। ନିଜର ଅନ୍ତର୍ଚକ୍ଷୁର ଦର୍ଶନ, ଯାହାକୁ କୁହାଯାଏ ଅନ୍ତର୍ଦର୍ଶନ। ଅନ୍ତର୍ଦୃଷ୍ଟି ଆଉ ବାହ୍ୟ ଦୃଷ୍ଟି। ଅନେକ ପଣ୍ଡିତମାନେ, ଦାର୍ଶନିକମାନେ ସିଦ୍ଧାନ୍ତ କୁହନ୍ତି, ଭଗବାନଙ୍କର ଶ୍ରୀ ବିଗ୍ରହ ସମ୍ମୁଖରେ ଠିଆ ହୋଇ ଭଗବାନଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ହୁଏ। ଭକ୍ତମାନେ କହିଛନ୍ତି, ଗରୁଡ଼ ପଛରେ ରହି ଧୀରେ ଚାହେଁ ମନ, କେମନ୍ତେ ଦିଶିବେ ପ୍ରଭୁ କମଳ ଲୋଚନ। ଭକ୍ତମାନେ କହୁଛନ୍ତି ଆର୍ତ୍ତସ୍ୱରରେ, ହେ ଭଗବାନ, ହେ ମହାବାହୁ, ହେ ନୀଳାଚଳବାସୀ, ହେ ଜଗତବନ୍ଧୁ, ହେ ଭକ୍ତବନ୍ଧୁ, ମୁଁ ଗରୁଡ଼ ଖମ୍ବର ପଛପଟେ ରହି ଆପଣଙ୍କୁ ଦର୍ଶନ କରୁଛି। ସତ କହିଲେ ଦେଖି, ଆମେ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦେଉ ଏ ଚର୍ମଚକ୍ଷୁରେ, କିଛି ସମୟ ପରେ ଆମର ଚକ୍ଷୁ ଆସ୍ତେ ଆସ୍ତେ ବନ୍ଦ ହେଇଯାଏ। ଆରେ ଭାଇ, ଆମେ ତ ଦର୍ଶନ କରିବା ପାଇଁ ଚାହିଁଥିଲୁ, ଏଇ ଚକ୍ଷୁରେ, ଏଇ ଚର୍ମଚକ୍ଷୁରେ ଭଗବାନଙ୍କୁ ଦେଖିବାକୁ ଆମେ ଚାହିଁଥିଲୁ। ଘରୁ ଆମେ ସଂକଳ୍ପ କରିକି ଯାଇଥିଲୁ, ପ୍ରଭୁ ତମକୁ ନୟନ ପୁରାଇ ମୁଁ ଦର୍ଶନ କରିବି, ନୟନ ଭରି ମୁଁ ତମକୁ ଦର୍ଶନ କରିବି। କିନ୍ତୁ ଭଗବାନଙ୍କ ଶ୍ରୀମୁଖକୁ ଦର୍ଶନ କରିବା ମାତ୍ରେ, ଭଗବାନଙ୍କର ସମ୍ମୁଖରେ ଠିଆ ହେବା ମାତ୍ରେ ଆମ ଚକ୍ଷୁ ଦୁଇଟା ମୁଦ୍ରିତ ହେଇଯାଏ କାହିଁକି? ଏହାର ଅର୍ଥ ହେଉଛି, ଯେଉଁମାନେ ଧ୍ୟାନ କରନ୍ତି, ଯେଉଁମାନେ ଯୋଗ କରନ୍ତି, ସେମାନେ କହନ୍ତି ଆତ୍ମଭୂ ଦର୍ଶନ, ଆତ୍ମ ଭିତରେ ଦର୍ଶନ। ଭଗବାନଙ୍କ ବାହାରେ ମୁଁ ଦେଖିଲି, ତାକୁ ତୁରନ୍ତ ଆଣିକି ମନ ଭିତରେ ସ୍ଥାପନ କରି ଆଖି ବନ୍ଦ କଲି। ସେଥିପାଇଁ କୁହାଯାଇଛି, ଲୋଚନ ମଗରା ମହି ଉରାନୀ, ଆଉ ଦିନି ପଲକ କପାଟ ସୟାନି। ପଲକ ବୋଇଲେ ଆଖିର ଡୋଳା। ଯେଉଁମାନେ ଚତୁର ସେବକ, ଯେଉଁମାନେ ଚତୁର ଭକ୍ତ, ଯେଉଁମାନେ ଚତୁର ଯୋଗୀ, ଭଗବାନଙ୍କର ଦର୍ଶନ କରିବା ମାତ୍ରେ ଚକ୍ଷୁକୁ ମୁଦ୍ରିତ କରିଦିଅନ୍ତି। ଏଥିପାଇଁ ମନ ଭିତରେ ମୁଁ ଭଗବାନଙ୍କୁ ଦର୍ଶନ କରିବି, ମନ ମନ୍ଦିର ଭିତରେ ଭଗବାନଙ୍କୁ ଦର୍ଶନ କରିବି। ସେଥିପାଇଁ ବାବା ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଶ୍ରୀରାମଚରିତମାନସରେ କହିଲେ, ଜିନକେ ମନ ମନ୍ଦିର ବସହୁ ସିୟ ରଘୁନନ୍ଦନ ଦୋ, ତିନକେ ମନ ମନ୍ଦିର ବସହୁ। ମନ ହେଉଛି ମନ୍ଦିର, ସ୍ଥିର ମନ୍ଦିର। ଏ ମନ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥକୁ ମୁଁ ବସେଇବି, ଏ ମନ ମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତିକୁ ମୁଁ ବସେଇବି। ମହାପ୍ରଭୁ ଜଗନ୍ନାଥ ରହିବେ, ଶୂଳପାଣି ରହିବେ, ଭଦ୍ରା ସୁଭଦ୍ରା ରହିବେ, ଚକ୍ର ସୁଦର୍ଶନ ରହିବେ। ଚାରି ମୂର୍ତ୍ତିଙ୍କୁ ମୁଁ ଯେତେବେଳେ ମନ ହୃଦୟ ଭିତରେ ବସେଇବି, ତାହା ହେଇଯିବ ମୋ ପାଇଁକି ପୂର୍ଣ୍ଣ ଦର୍ଶନ। ଆକୁ କୁହନ୍ତି ଯୌଗିକ କ୍ରିୟା। ଦର୍ଶନରେ କ'ଣ ଲାଭ ହୁଏ? ଭଗବାନ କହିଲେ, ସନମୁଖ ହୋଇ ଜୀବ ବହି ଜବହି, ଆଉ ଜନମ କୋଟି ଅଘନ ସହିତ ବହି। ଆମେ ତ ନୀଳାଚଳରେ ଶ୍ରୀମନ୍ଦିରରେ ଗରୁଡ଼ ପଛରେ ମହାପ୍ରଭୁକୁ ଆମେ ଦର୍ଶନ କଲୁ। ଗରୁଡ଼ ପଛରେ ରହି ଧୀରେ ଚାହେଁ ମନ, ମୋ ମନ ଚାହୁଁଛି ପ୍ରଭୁ ତତେ ଦର୍ଶନ କରିବି, ଗରୁଡ଼ ପଛରେ ରହିଛି, ଦୁଇ ହାତକୁ ମୁଁ ଉତ୍ତୋଳିତ କରିଦେଇଛି, ମହାପ୍ରଭୁ ରକ୍ଷା କର, ରକ୍ଷା କର, ତ୍ରାହିମାମ ତ୍ରାହିମାମ, ମୁଁ ଆର୍ତି, ମୁଁ ତମ ଶରଣକୁ ଆସିଛି ମହାପ୍ରଭୁ, ମୁଁ ତମର ବନ୍ଧୁ, ମୁଁ ଦୀନ ଦରିଦ୍ର, ତମେ ଜଗତ ବନ୍ଧୁ, ତମେ ଦରିଦ୍ର ବନ୍ଧୁ, ତମେ ଦୀନବନ୍ଧୁ, ତମେ ଦୈତାରୀ, ତମେ ଭକ୍ତ ଉଦ୍ଧାରକାରୀ, ତମେ ଭକ୍ତ ପ୍ରେମରେ ତମେ ନିବାସ କର। ମହାପ୍ରଭୁ ଆସିଛି, ତମେ ଦର୍ଶନ ଦିଅ। ପ୍ରଭୁ ତ ଦର୍ଶନ ଦେଲେ। ନୀଳଶୈଳରେ 10 ବର୍ଷ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିବ, ସନ୍ଧ୍ୟା ଦର୍ଶନରେ ଗୋଟିଏ ଦିନରେ ସେଇ ପୁଣ୍ୟ ମିଳିବ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯେଉଁ ମଣ୍ଡପ ଅଛି ତାକୁ କୁହନ୍ତି ଆଡ଼ପ ମଣ୍ଡପ। ସେଠି ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ଶ୍ରୀ ଜଗନ୍ନାଥ ଅଛନ୍ତି, ବଳରାମ ଭଗବାନ ଅଛନ୍ତି, ମାତା ସୁଭଦ୍ରା ଅଛନ୍ତି, ଚକ୍ର ସୁଦର୍ଶନ ଅଛନ୍ତି, ସେଠି ବି ଗରୁଡ଼ ଅଛନ୍ତି। ସେ ଗରୁଡ଼ ପଛରେ ଆମେ ଦର୍ଶନ ବି କରୁଛୁ। ପ୍ରଥମ ଦିନ ଦର୍ଶନ କଲୁ, ଦ୍ୱିତୀୟ ଦିନ ଦର୍ଶନ କଲୁ, ତୃତୀୟ ଦିନ ଦର୍ଶନ କଲୁ। କିନ୍ତୁ ମନେ ରଖନ୍ତୁ ଭକ୍ତଜନ, ଶ୍ରୁତିଜନ, ଭଗବାନଙ୍କର ପ୍ରତ୍ୟେକ ଦର୍ଶନରେ ପୁଣ୍ୟ। ସନ୍ଧ୍ୟା ଦର୍ଶନ ଯେଉଁଟା ନବମୀ ଦର୍ଶନ ବୋଲି ଆମେ କହୁ, ସିଏ ଦର୍ଶନ ଅନ୍ୟ ଦର୍ଶନଙ୍କ ଠାରୁ ପୃଥକ। କ'ଣ ପାଇଁ? ଏକ ଯୌଗିକ କ୍ରିୟା ଅଛି। ଯେତେବେଳେ ଯୋଗୀମାନେ ଆଖି ବନ୍ଦ କରି ଧ୍ୟାନ କରନ୍ତି, ସାଧାରଣ ଅର୍ଥରେ ବୁଝିବାକୁ ଗଲେ ଧ୍ୟାନ ମାନେ ଲକ୍ଷ୍ୟ କରିବା, ଧ୍ୟାନ ମାନେ ମନକୁ ସ୍ଥିର କରିବା, ହେଉଛି ସାଧାରଣ ଅର୍ଥରେ। ଯୋଗୀମାନେ କ'ଣ କରନ୍ତି? ଯୋଗ ରହୁଛି ତିନିଟା ସ୍ତର: ଯୋଗ, ସ୍ଥିର ଯୋଗ ଆଉ ମହାଯୋଗ। ଯେଉଁମାନେ ସେଟା ଲିପ୍ତ ହେଇଯାଆନ୍ତି ସେମାନେ ଯୋଗୀ ହେଇଯାଆନ୍ତି। ଯୋଗ, ତାପରେ ଯୋଗୀ, ସ୍ଥିର ଯୋଗ, ସ୍ଥିର ଯୋଗୀ, ମହାଯୋଗ, ମହାଯୋଗୀ। ପ୍ରଥମ ଅବସ୍ଥାରେ ଯୋଗୀମାନେ ଏକ ଆସନରେ ବସନ୍ତି, ମୁଦ୍ରା କରନ୍ତି, ଏକ ଆସନରେ ଏବଂ ଏକ ମୁଦ୍ରାରେ। ଆପଣମାନେ ବିଚାର କରିବେ ମୁଦ୍ରା କ'ଣ? ଏ ମୁଦ୍ରା ହେଉଛି ଅଙ୍ଗୁଳିକୁ ଧରି ବିଭିନ୍ନ ପ୍ରକାର କର୍ମକାଣ୍ଡରେ ମୁଦ୍ରା ଅଛି। ସାଧାରଣତଃ ଯୋଗୀମାନେ ଯେଉଁ ମୁଦ୍ରା କରନ୍ତି ତା ଏଇ ପ୍ରକାର ହେଇଥାଏ। ଭୂମି ଆଡ଼କୁ ତିନୋଟି ଆଙ୍ଗୁଠି ଥାଏ ଆଉ ଦୁଇଟା ଆଙ୍ଗୁଠି ଏମିତି ଲାଖିଥାଏ, ଯେଉଁଟାକୁ ଆମମାନଙ୍କ ଭାଷାରେ ବିଶି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠି। ଆଉ ଏଇ ଯେଉଁ ତିନିଟା ଆଙ୍ଗୁଠି ଅଛି ଏଇଟା ଭୂମି ଆଡ଼କୁ ଯାଇଥାଏ। ଆକୁ କୁହନ୍ତି ଭୂ ଉତ୍ତୋଳନ ମୁଦ୍ରା। ତଳକୁ ଏମିତି ମୁଦ୍ରାଟା ଯାଇଥାଏ। ଏଇ ମୁଦ୍ରାରେ ଲୋକମାନେ ବସନ୍ତି। କେଉଁମାନେ କହନ୍ତି ଭୂ ସ୍ପର୍ଶ ମୁଦ୍ରା ବୋଲି, ନାଇଁ ତ ଉତ୍ଥିତ ମୁଦ୍ରା ବୋଲି କହନ୍ତି। ଉପରକୁ ଏମିତି ହାତ କରି ବସନ୍ତି। ଏଇ ପ୍ରକାର ଅବସ୍ଥାରେ ବସନ୍ତି। ବସିକିରି ଆଖିକୁ ଆସ୍ତେ ଆସ୍ତେ ବନ୍ଦ କରନ୍ତି। ଯେତେବେଳେ ନିଜର ଚକ୍ଷୁକୁ ଆସ୍ତେ ଆସ୍ତେ ବନ୍ଦ କରନ୍ତି, ଆଖି ଯେତେବେଳେ ବନ୍ଦ ହେଇଯାଏ, ହଠାତ୍ ଚାରିଆଡ଼େ ତାକୁ କଳା ଅନ୍ଧକାର ଦେଖାଯାଏ। ଯୌଗିକ କ୍ରିୟାରେ ଏଇ ଅନ୍ଧକାରର ଆଉ ଏକ ନାମ ଅଛି, ଯାହାକୁ ଆପଣମାନେ ନୈରାଶ୍ୟ କହିପାରିବେ, ଦୁଃଖ କହିପାରିବେ, ଜଞ୍ଜାଳ କହିପାରିବେ, ବନ୍ଧନ କହିପାରିବେ, ସବୁ କହିପାରିବେ। ଆସ୍ତେ ଆସ୍ତେ ସେ କଳା ଆଉ ରହେନି। ସେ କଳା ତାର ରଙ୍ଗକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରେ। ସେ କଳା ଯେତେବେଳେ ପରିବର୍ତ୍ତିତ ହୋଇ ଅନ୍ୟ ଏକ ରଙ୍ଗକୁ ଧାରଣ କରେ, ତାପରେ ହରିଦ୍ରା ବର୍ଣ୍ଣ ଆସିବ, ଶ୍ୱେତବର୍ଣ୍ଣ ଆସିବ, ତାପରେ ଯାଇକି ଆସିବ ଆପଣଙ୍କୁ ନୀଳବର୍ଣ୍ଣ। ସିଏ ହେଉଛି ଯୌଗିକ କ୍ରିୟା। ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ଯେଉଁ ଚାରୋଟି ବର୍ଣ୍ଣ ଆସିଗଲେ, ଇଏ ସବୁତକ ବର୍ଣ୍ଣ ମିଶିଗଲେ ଦେଖିବେ ଲୋହିତ ବର୍ଣ୍ଣ। ତା ଭିତରେ ଗୋଟେ ଜାଗାରେ ଆସିବ ଲୋହିତ ବର୍ଣ୍ଣ। ମହାପ୍ରଭୁକୁ ଆପଣ ଦେଖିବେ କୃଷ୍ଣବର୍ଣ୍ଣ ବି ଅଛନ୍ତି, ଶ୍ୱେତବର୍ଣ୍ଣ ବି ଅଛନ୍ତି, ହରିଦ୍ରା ବର୍ଣ୍ଣ ବି ଅଛନ୍ତି ଏବଂ ଲୋହିତ ବର୍ଣ୍ଣୀ, ରକ୍ତବର୍ଣ୍ଣୀ ହେଉଛନ୍ତି ଚକ୍ର ସୁଦର୍ଶନ, ସିଏ ବି ଅଛନ୍ତି। ଏ ସମସ୍ତଙ୍କୁ ଯୋଗୀମାନେ ନିଜ ମନ ଭିତରେ, ଅନ୍ତର ଭିତରେ ଧ୍ୟାନ କରି ସହସ୍ରରେ ଆଜ୍ଞା ଚକ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ମହାପ୍ରଭୁ ଯେଉଁ ଆସନରେ ବିଦ୍ୟମାନ ହେଇଛନ୍ତି, ସିଏ ବି ଗୋଟେ ଗୋଟେ ଆସନ ଚକ୍ର ଅଛି, ତା ତଳେ ଗୋଟେ ଗୋଟେ ଚକ୍ର ଅଛି। କେଉଁଠି ଭୈରବ ଚକ୍ର, ଭୈରବୀ ଚକ୍ର ସବୁ ନାଁ ହେଇଛି ତାଙ୍କର ସବୁ। ତା ଉପରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଏଇ ଯେଉଁ ସନ୍ଧ୍ୟା ଦର୍ଶନ ପୂର୍ବରୁ ମଦନ ମୋହନ ସେଠି ଗୋଟେ ରାହାସ ମଣ୍ଡପ ଅଛନ୍ତି, ସେ ରାହାସ କରିବାକୁ ଚାହାନ୍ତି। ସେଠି ଭକ୍ତମାନେ କୀର୍ତ୍ତନ କରନ୍ତି, ଭଜନ କରନ୍ତି, 6 ଦିନ ପର୍ଯ୍ୟନ୍ତ ସେଠି ଯାଆନ୍ତି, ଲୀଳା କରନ୍ତି। ଯେତେବେଳେ ଫେରି ଆସନ୍ତି ଭକ୍ତମାନେ ଆତୁର ଚିତ୍କାର କରନ୍ତି, ହାତ ବଢ଼େଇ ଦିଅନ୍ତି। ନବମୀ ଦିନ ପ୍ରଭୁ ଦର୍ଶନ ଦିଅନ୍ତି। ଇଏ ନବମୀ ହେଉଛି ଶୁକ୍ଳ ପକ୍ଷର ନବମୀ। ବର୍ଷକ ଭିତରେ ତ ଅନେକ ନବମୀ ଆସିବ, କୃଷ୍ଣ ପକ୍ଷରେ ଆସିବ, ଶୁକ୍ଳ ପକ୍ଷରେ ବି ଆସିବ। କିନ୍ତୁ ଭଗବାନ ମହାପ୍ରଭୁଙ୍କର ଏଇ ଯେଉଁ ନବଦିନ ଯାତ୍ରା, ଏଇ ଯେଉଁ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଯେଉଁ ଯାତ୍ରା, ଏହା ମଧ୍ୟରେ ମାତ୍ର ଗୋଟିଏ ନବମୀ ଆସିବ। ବର୍ଷ ସାରା ନବମୀ, ଇଏ ଗୋଟିଏ ନବମୀ ହେଉଛି ଶୁକ୍ଳ ପକ୍ଷର ନବମୀ। ଏଇ ନବମୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ହୁଏ। ତାର ଅନ୍ୟ ଏକ ଦୃଷ୍ଟିକୋଣକୁ ଆମେ ଆଲୋଚନା କରିବା। ଆଉ ଏକ ଦୃଷ୍ଟିକୋଣ, ବହୁତ ଦୃଷ୍ଟିକୋଣ ଅଛି। ଏତିକି ମନେ ରଖନ୍ତୁ ଭକ୍ତବନ୍ଧୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଭଗବାନ।
ଯେତେ ଭକ୍ତ ଯେତେ ପ୍ରକାର ଆଲୋଚନା କଲେ ବି ଆଲୋଚନା ପୂର୍ଣ୍ଣ ହୁଏନି, ମନରେ ପ୍ରଶ୍ନ ଆସେ, କାହିଁକି ନବମୀ ଦର୍ଶନ କଲେ ପୁଣ୍ୟ ହୁଏ? ଭକ୍ତମାନେ କୁହନ୍ତି ନବମୀ ଦର୍ଶନରେ 9 ପ୍ରକାର ଭକ୍ତି ମିଳେ ଭକ୍ତମାନଙ୍କୁ। 9 ପ୍ରକାର ଭକ୍ତି କ'ଣ? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। ଏ ଯେଉଁ 9 ପ୍ରକାର ଭକ୍ତି ଅଛି, ଭକ୍ତମାନେ ଇଏ 9 ପ୍ରକାର ଭକ୍ତି ଭଗବାନଙ୍କ ଠାରୁ ଲାଭ କରିଥାନ୍ତି। କାହିଁକିନା ତା ପରଦିନ ହେଉଛି ଦଶମୀ। ଦଶମୀରେ ଭଗବାନ ବାହୁଡ଼ା ହେଇଯିବେ, ରଥାରୂଢ଼ ହେଇଯିବେ, ଦକ୍ଷିଣ ମୋଡ଼ ହେଇଥିବ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଫେରି ଆସିବେ ଶ୍ରୀମନ୍ଦିର ଆଡ଼କୁ, ଆଉ ଦର୍ଶନ ମିଳିବନି। ଭଗବାନ ବିଜେ କଲେ ଆଡ଼ପ ମଣ୍ଡପରେ, ନବମୀ ଦର୍ଶନ ପରେ ଆଉ ଭଗବାନଙ୍କର ସିଏ ସନ୍ଧ୍ୟା ଆରତୀ ପାଇବେ ନାହିଁ। ଇଏ ହେଉଛି ଭକ୍ତମାନଙ୍କ ପାଇଁ ସେଦିନର ଶେଷ ସନ୍ଧ୍ୟା ଆରତୀ। କାହିଁକି ତାପରେ ଆରମ୍ଭ ହେଇଯିବ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଭଗବାନ ରଥାରୂଢ଼ ହେଇଯିବେ, ଚାଲି ଆସିବେ ଶ୍ରୀମନ୍ଦିରକୁ। ଆଜି ଭକ୍ତମାନେ ହାତ ଟେକିକି 9ଟା ଭକ୍ତିରୁ ଗୋଟିଏ ମାଗନ୍ତି। ନବରସ ଜପ ତପ ଯୋଗ ବିରାଗା, 9ଟା ରସ, ଜପ ତପ ଯୋଗ ବୈରାଗ୍ୟ ଜ୍ଞାନ ବିଜ୍ଞାନ ଇତ୍ୟାଦି ଇତ୍ୟାଦି ଭଗବାନ ଗୋଟିଏ ଗୋଟିଏ ଦାନ କରନ୍ତି। ଯିଏ ଯାହା ମାଗିବ ଭଗବାନ ଦି ହାତ ଟେକିକି ବସୁଛନ୍ତି, ଡାକୁଛନ୍ତି ଭକ୍ତ ଆ, କ'ଣ ଚାହୁଁଛୁ, ଯାହା ଚାହୁଁଛୁ ମୁଁ ସବୁ ଦେବି। ଦିନେ ମହାଲକ୍ଷ୍ମୀ ପଚାରିଲେ, କହିଲେ ମହାପ୍ରଭୁ ଇଏ ଯେଉଁମାନେ ସବୁ ଆସୁଛନ୍ତି ଇଏ ଆପଣଙ୍କ ଛାମୁକୁ, ଏମାନେ କିଏ ସବୁ? ନା ମୋର ସମସ୍ତେ ହେଉଛନ୍ତି ବନ୍ଧୁବାନ୍ଧବ। ଏସବ ସଖା ସୁନହୁ ଗୁରୁ ମେରେ, ଇଏ ସମସ୍ତେ ମୋର ବନ୍ଧୁ, ଇଏ ସମସ୍ତେ ମୋର ସଖା। ଜଣେ ଭକ୍ତ ପଚାରିଲେ, ହେ ମହାପ୍ରଭୁ ତମର ଧନୀ ବନ୍ଧୁ ଅଛନ୍ତି, ଗରିବ ବନ୍ଧୁ ବି ଅଛନ୍ତି? ମହାପ୍ରଭୁ ହସିଦେଲେ। ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର ଅଧର ସଦାବେଳେ ହାସ୍ୟମୟ, ଅଧର ଗମ୍ଭୀର ନୁହେଁ। ଆପଣ ଦେଖିବେ ସଦାବେଳେ ସେ ହସୁଛନ୍ତି, ସଦା ସର୍ବଦା ସହାସ୍ୟ ବଦନରେ ସେ ବସୁଛନ୍ତି। କାରଣ ମୁଁ ହସୁଛି ଭକ୍ତ ତମେ ବି ହସ, ମୁଁ ସୁଖରେ ଅଛି ଭକ୍ତ ତମେ ବି ସୁଖରେ ରୁହ। କାରଣ ମୁଁ ଆଉ ତୁ ୟା ଭିତରେ କିଛି ପାର୍ଥକ୍ୟ ନାହିଁ। ମୁଁ ଭକ୍ତର, ଭକ୍ତ ମୋର, ଏଇ ହେଉଛି ଆମର ସମ୍ପର୍କ। ଏଥିରେ ଦବା ନାହିଁ କି ନବା ନାହିଁ। ଦେ ତ ଲେ ତ ମନ ଶଙ୍କନ ଧରଇ। ଭଗବାନ କହିଲେ ମୋର ଭକ୍ତ ମୋତେ କ'ଣ ଦେଲା ମୁଁ ଦେଖେ ନାହିଁ, ମୁଁ ଭକ୍ତକୁ କ'ଣ ଦେଇଛି ମୁଁ ଭାବେ, ଆରେ କିଛି କମ୍ ଦେଇଦେଲି କି? ଭଗବାନ ଯେତେ ଦେଲେ ବି କହନ୍ତି ମୁଁ ଭକ୍ତକୁ କିଛି ଦେଇପାରିଲିନି, ବହୁତ କମ୍ ଦେଇଦେଲି, ଆଉ କିଛି ଦେଇଥିଲେ ହେଇଥାନ୍ତା ମୋ ଭକ୍ତକୁ, ମୁଁ ଦେଇପାରିଲିନି। କିନ୍ତୁ ଭକ୍ତ କହେ ପ୍ରଭୁ ଆପଣଙ୍କ ଠାରୁ ଯେଉଁ ଅହେତୁକ କରୁଣା ମୁଁ ପାଇଲି, ୟାଠାରୁ ମୋର ଆଉ କିଛି ପାଇବାର ନାହିଁ। ସେଦିନ କୈବର୍ତ୍ତ କହିଥିଲେ ନା, ନାଥ ଆଜ ମେ କାହନ ପାବା ଆଉ ମିଟେ ଦୋଷ ଦୁଃଖ ଦାରିଦ୍ର ଦାବା। ପ୍ରଭୁ ଆପଣଙ୍କୁ ଦର୍ଶନ କଲି, କ'ଣ ମୁଁ ପାଇଲିନି? ଦୋଷ ଦୁଃଖ ଦାରିଦ୍ରତା ଏସବୁ ମୋର ଦୂର ହେଇଗଲା। ଆରେ ଯାହାର ବନ୍ଧୁ ଜଗତନାଥ ଜଗତ ବନ୍ଧୁ, ସେ ଆଉ ଦରିଦ୍ର ରହିବ ନା? ମହାପ୍ରଭୁ କହିଲେ ଏଇ ଦର୍ଶନକୁ ଯେଉଁମାନେ ଦର୍ଶନ କରନ୍ତି ମୁଁ ତାଙ୍କୁ 9ଟା ଭକ୍ତି ଦିଏ। ଜଣେ ଭକ୍ତ ପଚାରିଲେ, କହିଲେ ପ୍ରଭୁ ଏ 9ଟା ଯଦି ମୋ ପାଖରେ ନ ହେଇପାରିବ ନା, ନବ ମହୁ ଏକାର ଜିନ କାହିଁ ହୋଇ, ଆଉ ନାରୀ ପୁରୁଷ ସଚରାଚର କୋଇ। କହିଲେ ନ ନାହିଁ, 9 ଭିତରୁ ଯଦି ଗୋଟିଏ ଭିତର ହେଇଯିବ, ଇଏ ନାରୀ ହଉ ବା ପୁରୁଷ ହଉ, ସେଇ ମୋର ଶ୍ରେଷ୍ଠ ଭକ୍ତ ହେଇଯିବ, ସେ ସମସ୍ତ ପୁଣ୍ୟ ପାଇବ। ଏଥିପାଇଁ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କଲେ ଅନେକ ପୁଣ୍ୟ ହୁଏ। ବିନା କାରଣରେ ଭକ୍ତକୁ କୃପା ଢାଳି ଦିଅନ୍ତି, କୃପା ବାରିଧର। ଆଉ ଗୋଟେ ସୁନ୍ଦର କଥା ଅଛି, ଯେତେ ଗୁଡ଼ିଏ ସଂଖ୍ୟା ଅଛି, ଗାଣିତିକ ସଂଖ୍ୟା ଆପଣ ଦେଖିବେ, ଏ ସଂଖ୍ୟାରେ 9ଟା ହେଉଛି ପୂର୍ଣ୍ଣ ସଂଖ୍ୟା। 1ରୁ ଆରମ୍ଭ କରିବେ 9 ପର୍ଯ୍ୟନ୍ତ, 8 ପରେ 9, 9 ପରେ ସଂଖ୍ୟା ନେଇ ଶୂନ୍ୟ। ଏଇ 9 ହେଉଛି ପୂର୍ଣ୍ଣ ସଂଖ୍ୟା। ଯେମିତି ବି ଆପଣ ହିସାବ କରନ୍ତୁ ଦେଖିବେ ପୁଣ୍ୟ। 9 ପଣିକା ଯଦି ଆପଣ ଗାଇଯିବେ, 9 କେ 9, 9 ଦୁଣ 18, 9 ତିରି 27, ସବୁତକ ଗାଇଯିବେ ଏବଂ ଉପରେ ଉପରେ ଯେଉଁ ଗୁଣର ଫଳ ରହିବ ତାକୁ ଯଦି ଆପଣ ଯୋଗ କରିଦେବେ, ଦେଖିବେ ସେ 9 ହେଇଯିବ, ପୂର୍ଣ୍ଣ ସଂଖ୍ୟା ହେଇଯିବ। ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ପୂର୍ଣ୍ଣରୁ ପୂର୍ଣ୍ଣକୁ ଆଣିଲେ ସେ ପୂର୍ଣ୍ଣ ହୁଅନ୍ତି। ସେଇ ପାଇଁ କହିଲେ ପୂର୍ଣ୍ଣମିଦಂ ପୂର୍ଣ୍ଣମଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ହେଉଛନ୍ତି ପୂର୍ଣ୍ଣ। ସେଥିରୁ ଆମେ ଆସିଲୁ, ଆମେ ବି ହେଉଛୁ ପୁଣ୍ୟ। କାହିଁକିନା ପୂର୍ଣ୍ଣରୁ ଯାହା ଆସିବ ପୂର୍ଣ୍ଣ। ଧରନ୍ତୁ ସମୁଦ୍ର ହେଉଛନ୍ତି ପୂର୍ଣ୍ଣ, ଆପଣ ଗୋଟିଏ ମାଠିଆରେ ସମୁଦ୍ରରୁ ପାଣି ନେଇ ମାଠିଆ ପୂର୍ଣ୍ଣ ହେଇଗଲେ। ସମୁଦ୍ରରୁ ମାଠିଆଏ ପାଣି କମିଗଲା, ସମୁଦ୍ର କ'ଣ ଅପୂର୍ଣ୍ଣ ହେଇଗଲେ? ସମୁଦ୍ର ବି ପୂର୍ଣ୍ଣ ହେଇଗଲେ। ତେଣୁ ଯେଉଁ ବ୍ୟକ୍ତି ନବମୀ ଦିନ ପୂର୍ଣ୍ଣ ଫଳ ପାଇବା ପାଇଁ ଚାହୁଁଛନ୍ତି, ଆମେମାନେ ସାଧାରଣତଃ ଯେତେବେଳେ କୌଣସି ଏକ କାମନା ସଂଯୁକ୍ତ କର୍ମ କରିଥାଉ, ସେତେବେଳେ ଆମେ ମହାପ୍ରଭୁଙ୍କୁ କହିଥାଉ, ମହାପ୍ରଭୁ ପୂର୍ଣ୍ଣା ସନ୍ତୁ ମନୋରଥା, ମୋ ମନୋରଥକୁ ଆପଣ ପୂର୍ଣ୍ଣ କରିଦିଅନ୍ତୁ। ତ ଏ ନବମୀ ହେଉଛି ଏକ ଦର୍ଶନ, ଯେଉଁଦିନ ପୂର୍ଣ୍ଣ ଫଳକୁ ଭକ୍ତମାନେ ଲାଭ କରିଥାନ୍ତି। କାରଣ ଇଏ ନବମୀ ଆଉ ଆସିବନି। ଇଏ ହେଉଛି ଶୁକ୍ଳ ପକ୍ଷର ଗୋଟିଏ ନବମୀ। ୟା ଅର୍ଥ ନୁହେଁ ଆଉ ନବମୀ ନାହିଁ। ବର୍ଷ ସାରା ନବମୀ ଅଛି। ଗୋଟେ କୃଷ୍ଣ ପକ୍ଷରେ ପଡ଼ିବ, ଗୋଟେ ଶୁକ୍ଳ ପକ୍ଷରେ ପଡ଼ିବ। ସମୁଦାୟ ବର୍ଷ ସାରାରେ ଆପଣ ନବମୀ ହିସାବ କରିବେ, ପ୍ରତି ମାସରେ ଦୁଇଟା ଦୁଇଟା ପଡ଼ିବ। କିନ୍ତୁ ଏଇ ଯେଉଁ ନବଦିନ ଯାତ୍ରା ମଧ୍ୟରେ ବାହୁଡ଼ା ଦିନ ପଳେଇ ଆସିବେ, ଏଠାରେ ଗୋଟିଏ ମାତ୍ର ନବମୀ ପଡ଼େ, ଶୁକ୍ଳପକ୍ଷ ନବମୀ। ଶୁକ୍ଳପକ୍ଷରେ ଭଗବାନ ଚନ୍ଦ୍ରମାଙ୍କୁ ଦେଖିଲେ, ଆପଣ ଦେଖିବେ ଗୋଟେ ପକ୍ଷରେ ଚନ୍ଦ୍ରମା ବଢ଼ନ୍ତି, ଗୋଟେ ପକ୍ଷରେ ଚନ୍ଦ୍ରମା ଛିଣ୍ଡନ୍ତି। ଆଜି ଯେଉଁ ଶୁକ୍ଳ ପକ୍ଷରେ ଯେଉଁ ଚନ୍ଦ୍ରମା ଆସୁଛନ୍ତି, ଇଏ ବର୍ତ୍ତମାନ କ'ଣ ହେଉଛନ୍ତି? ନବମୀ ସ୍ଥିତିରେ ପହଞ୍ଚୁଛନ୍ତି। ଗତକାଲି କ'ଣ ଥିଲେ? ଅଷ୍ଟମୀରେ ଥିଲେ, ମଧ୍ୟଭାଗରେ ଥିଲେ। ଅଷ୍ଟମୀ ହେଉଛନ୍ତି ମଧ୍ୟଭାଗ, ଏପଟେ 7 ସେପଟେ 7, ମଝିରେ କ'ଣ ହେଲା 8, ହେଲେ 15 ହେଇଯିବ। ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିଯିବେ, ନୀଳାଦ୍ରି ବିଜେ କରି ଶୟନରେ ରହିଯିବେ, ସେତେବେଳେ ଚନ୍ଦ୍ରମା କ'ଣ ହେବେ? ତାଙ୍କର କ୍ଷୟ ବୃଦ୍ଧି ଭିତରେ କମ୍ ବେଶୀ କମ୍ ବେଶୀ ହେଇଯାଇଥିବେ। ଏ ତ ଶୁକ୍ଳପକ୍ଷ, ଶୁକ୍ଳପକ୍ଷ ପରେ ଆସିବ କୃଷ୍ଣପକ୍ଷ, ସେତେବେଳକୁ ଛିଣ୍ଡିବା ଆରମ୍ଭ ହେବ କୃଷ୍ଣପକ୍ଷରେ, ଇଏ ହେଉଛି ବଢ଼ିବା ଆରମ୍ଭ। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁ, ଆମ ଭକ୍ତି 9 ଗୁଣା କରି ବଢ଼ିବ। ସେଥିପାଇଁ କହିଛନ୍ତି 10 ଗୁଣା ଭବେତ। ଦିବସରେ ଦର୍ଶନ କରିବ, ଦିବାତ ଦର୍ଶନଂ ପୁଣ୍ୟଂ ରାତ୍ର 10 ଗୁଣା ଭବେତ। ଅତଏବ ରାତିରେ ଦର୍ଶନ କଲେ ଏ ଦିବସ ଦର୍ଶନରେ 1, ରାତ୍ର ଦର୍ଶନ 9, 10 ଗୁଣ ଦର୍ଶନ ଲାଭ ହୁଏ। ଦର୍ଶନ ହେଉଛି ଦୁର୍ଲଭ ଦର୍ଶନ। ସେଥିପାଇଁ ଭକ୍ତମାନେ ଧାଇ ଯାଆନ୍ତି ଆଡ଼ପ ମଣ୍ଡପକୁ। କେବଳ ଭକ୍ତମାନେ ଦେଖନ୍ତି ନା, ଏଇ ନବମୀ ଦିନ ସନ୍ଧ୍ୟା ଦର୍ଶନ ଦିନ ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଦେବଲୋକ, ନାଗଲୋକ, ସବୁ ଲୋକରୁ ଭକ୍ତମାନେ ଆସନ୍ତି, ନିଜ ନିଜ ଛଦ୍ମ ରୂପରେ, ଅଦୃଶ୍ୟ ରୂପରେ ରହି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ଚିରଜୀବିତ ଅଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ପ୍ରତିଦିନ। କିନ୍ତୁ ଗୁଣ୍ଡିଚା ମଣ୍ଡପକୁ ସ୍ୱର୍ଗର ଦେବତାମାନେ ପଳେଇ ଆସନ୍ତି। ଇଏ ବି ସନ୍ଥମାନଙ୍କ ମୁଖାରବିନ୍ଦରୁ ଏ କଥା ଚର୍ଚ୍ଚା ହୁଏ ଯେ ସ୍ୱର୍ଗର ଦେବତାମାନେ ସେମାନେ ମଧ୍ୟ ସୂକ୍ଷ୍ମ ଶରୀର ଧାରଣ କରି ବିଭିନ୍ନ ରୂପ ଧାରଣ କରି ମହାପ୍ରଭୁଙ୍କୁ ସେଦିନ ଦର୍ଶନ କରନ୍ତି। ଗନ୍ଧର୍ବମାନେ ବି ଦର୍ଶନ କରନ୍ତି। ଯେଉଁମାନେ ଆତ୍ମା ସବୁ ଅଛନ୍ତି, ଅସ୍ପୃଶ୍ୟ ଆତ୍ମା, ସେମାନେ ବାହାରେ ବୁଲୁଥାନ୍ତି, ମହାପ୍ରଭୁଙ୍କୁ ଦେଖିବୁ ଆମେ ଉଦ୍ଧାର ପାଇବୁ, ତାଙ୍କ ପାଇଁ ବି ମହାପ୍ରଭୁ କିଛି ବ୍ୟବସ୍ଥା କରିଥାନ୍ତି। ଏ ପ୍ରକାର ମହାପ୍ରଭୁଙ୍କ ଦର୍ଶନରେ ପୁଣ୍ୟ ହେଇଥାଏ। ସବୁଠୁ ବଡ଼ କଥା, ଆଜି ଏଠି ଯେଉଁ ପ୍ରଭୁ ଅଛନ୍ତି ଆଡ଼ପ ମଣ୍ଡପରେ, ଇଏ ହେଉଛନ୍ତି ଲୀଳାମୟ ବିଗ୍ରହ। ଇଏ ମାନବୀୟ ଲୀଳା କରନ୍ତି, ମଣିଷ ଭଳିଆ ସେ ଲୀଳା କରନ୍ତି, ମଣିଷ ଭଳିଆ ସେ କଥା ବି କୁହନ୍ତି, ମଣିଷ ଭଳିଆ ସେ ଭକ୍ତର କଥାକୁ ବି ଶୁଣନ୍ତି। ଯଦି ମନ ଧ୍ୟାନ ଦେଇ କିଏ ମହାପ୍ରଭୁଙ୍କର ମୁଖାରବିନ୍ଦୁକୁ ଦର୍ଶନ କରିଥିବ, ଜଣାପଡ଼େ ଯେମିତି ଭଗବାନ କିଛି କଥା କହିବାକୁ ଚାହୁଁଛନ୍ତି। ଭଗବାନ ଭକ୍ତକୁ କ'ଣ ଗୋଟେ ଠାରିକିରି କହୁଛନ୍ତି, କାରଣ ଲୀଳା ବିଗ୍ରହ ତ ସେ ଲୀଳା କରୁଛନ୍ତି। ଏବଂ ସବୁ ଭକ୍ତମାନଙ୍କୁ ଭଗବାନଙ୍କର ଦୃଷ୍ଟି ହେଉଛି କେମିତି ନା, ସବୁ ଭକ୍ତମାନେ ହେଉଛନ୍ତି ଗୋପୀ, ମୁଁ ହେଉଛି କୃଷ୍ଣ। ବୈଷ୍ଣବମାନେ କୁହନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୃଷ୍ଣ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଧା। ସେ ଉଭୟଙ୍କର ମିଳିତ ବିଗ୍ରହ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର ମିଳିତ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଆମେମାନେ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଆମେ ସମସ୍ତେ ହେଉଛୁ ଗୋପାଙ୍ଗନା, ଗୋପୀ ନାରୀ ସବୁ। ତେଣୁ ମହାପ୍ରଭୁ ଜଗନ୍ନାଥ ପୂର୍ଣ୍ଣ, ରସିକ ଶେଖର ପୂର୍ଣ୍ଣ ଭାବରେ ରାହାସ ରୂପକୁ ଧାରଣ କରି, ମିଳନ ରୂପକୁ ଧାରଣ କରି, ନିଜ ମନରେ ପ୍ରେମକୁ ଉଚ୍ଛୁଳା ତରଙ୍ଗକୁ ତିଆରି କରି ଭକ୍ତମାନଙ୍କ ମନରେ ପ୍ରେମର ତରଙ୍ଗକୁ ସୃଷ୍ଟି କରନ୍ତି, ଭକ୍ତିର ତରଙ୍ଗକୁ ସୃଷ୍ଟି କରନ୍ତି। ସନ୍ଧ୍ୟାରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ହସି ଦିଅନ୍ତି। ସେଇଦିନ ମହାପ୍ରଭୁଙ୍କର ମନେ ପଡ଼ିଯାଏ ଯମୁନା ନଦୀର କଥା, ଯମୁନାରେ ନାଚୁଥିବା ଗୋପୀମାନଙ୍କ କଥା, କଦମ୍ବ ମୂଳର କଥା, ସବୁ କଥା ସିଏ ଅଦୃଶ୍ୟରେ ଭକ୍ତମାନଙ୍କ ସହିତ ବଣ୍ଟନ କରିଦିଅନ୍ତି। ଭକ୍ତର କଥାକୁ ଶୁଣନ୍ତି, ଭକ୍ତଙ୍କୁ ଉତ୍ତର ଦିଅନ୍ତି, ଭକ୍ତକୁ ଦର୍ଶନ ଦିଅନ୍ତି, ଭକ୍ତର ମନକୁ ତୃପ୍ତି ଦେଇଦିଅନ୍ତି ଏବଂ ବଡ଼ ଆନନ୍ଦ ମିଳେ। ଶ୍ରୋତାବନ୍ଧୁ, ଭକ୍ତବନ୍ଧୁ, ଆମେମାନେ ପୁରାଣ ଗଣ୍ଠିର କଥା ଭିତରେ ଆମର ଯାହା ଗଣ୍ଠି ପଡ଼ିଥିଲା ସେ ଗଣ୍ଠି ତ ଖୋଲିଯାଇଛି, ସମୟ ହୋଇଯାଇଛି। ଆମେ ଆଜି କଥାକୁ ଏଇ ସ୍ଥାନରେ ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ସିଦ୍ଧାର୍ଥ ଭକ୍ତିର ପୁରାଣ ଗଣ୍ଠିର ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।